ଭାରତ ଫେରିବେ ବାଂଲାଦେଶରେ ଅବସ୍ଥାପିତ କୂଟନୀତିଜ୍ଞଙ୍କ ପରିବାର ଲୋକ। ବାଂଲାଦେଶରେ ସୃଷ୍ଟି ହୋଇଥିବା ଅସ୍ଥିରତା ଏବଂ ସୁରକ୍ଷାଜନିତ ସମସ୍ୟାକୁ ଆଖି ଆଗରେ ରଖି ସେଠାକାର ଭାରତୀୟ ଦୂତାବାସରେ ଅବସ୍ଥାପିତ କୂଟନୀତିଜ୍ଞଙ୍କ ପରିବାରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଦୂତାବାସ ଖୋଲା ରହିବ ଏବଂ ଅଧିକାରୀମାନେ ସେଠାରେ ରହିବେ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ବାଂଲାଦେଶରେ ଥିବା ଭାରତୀୟ ହାଇକମିଶନ ଏବଂ ଦୂତାବାସଗୁଡ଼ିକ ପୂର୍ବ ଭଳି ଖୋଲା ରହିବ ଏବଂ କାର୍ଯ୍ୟ ଜାରି ରହିବ। କେବଳ ସେମାନଙ୍କ ପରିବାର ଭାରତ ଫେରି ଆସିବେ। ବାଂଲାଦେଶରେ ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଲାଗି ରହିଛି, ତାକୁ ଦୃଷ୍ଟିରେ ରଖି ଭାରତୀୟ ହାଇକମିଶନ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟରେ କାମ କରୁଥିବା ଅଧିକାରୀମାନଙ୍କ ପରିବାର ସଦସ୍ୟଙ୍କୁ ଭାରତ ଫେରାଇ ଅଣାଯାଉଛି। ଏହା ଏକ ସତର୍କତାମୂଳକ ପଦକ୍ଷେପ ବୋଲି ସରକାର କହିଛନ୍ତି। ବାଂଲାଦେଶରେ କିଛି ଦିନ ହେବ ହିଂସା ଏବଂ ଅରାଜକତା ବୃଦ୍ଧି ପାଇଛି। ବିଶେଷ କରି ସେଠାରେ ଥିବା ଭାରତୀୟ ପ୍ରତିଷ୍ଠାନ ଏବଂ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ କୌଣସି ଅଘଟଣ ଘଟିବା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ଭିସା ସେବାକୁ ନେଇ ସମସ୍ୟା ଦେଖାଦେଇଛି। ଦୁଇ ଦେଶ ପରସ୍ପରର କିଛି ଦୂତାବାସରେ ଭିସା ପ୍ରଦାନ ସାମୟିକ ଭାବରେ ବନ୍ଦ ରଖିଛନ୍ତି।